ନବ ଦାସଙ୍କ ପରେ ଏହି ନେତାଙ୍କର ପଡୁଛି ପାଳି। ଟାର୍ଗେଟରେ ରହିଛନ୍ତି ଏହି ବରିଷ୍ଠ ନେତା। ନବ ଦାସଙ୍କ ପରେ ସୁଶାନ୍ତ ସିଂଙ୍କ ପାଳି ପଡ଼ିବ ବୋଲି ଚାଲିଛି ଆଲୋଚନା। ନବଙ୍କ ପରି ସୁଶାନ୍ତ ସିଂ ମଧ୍ୟ ଅତ୍ୟନ୍ତ ପ୍ରଭାବଶାଳୀ ନେତା। ହଁ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁର ଦୃଶ୍ୟ ଏବେ ବି ମନରୁ ଲିଭିନି, କିନ୍ତୁ ଆଉ ଜଣେ ନେତାଙ୍କ ନାଁକୁ ନେଇ ଆଲୋଚନା ଆରମ୍ଭ ହୋଇଗଲାଣି। ଗୋଟିଏ ଦୁଃଖ ସରିନି, ଆଉ ଗୋଟିଏ ଖବର ସାମ୍ନାକୁ ଆସିଲାଣି। ନବ ଦାସଙ୍କ ପରେ ଏବେ ଆଉ ଜଣେ ନେତାଙ୍କର ପାଳି ପଡ଼ିବ ବୋଲି ଜଣାପଡ଼ୁଛି। ସେ ନାଁ ଶୁଣିଲେ ଆପଣଙ୍କୁ ମଧ୍ୟ କଥାଟା ହଜମ ହେବନି, କାରଣ ନବ ଦାସଙ୍କ ପରି ସେ ବି ଜଣେ ପ୍ରଭାବଶାଳୀ ରାଜନେତା। ପଶ୍ଚିମ ଓଡ଼ିଶାରେ ମଧ୍ୟ ତାଙ୍କର ଦବଦବା ରହିଛି। ତେବେ ସେ ନେତା ଜଣକ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଧାୟକ ସୁଶାନ୍ତ ସିଂ। ନବ ଦାସ ଜୀବିତ ଥିବା ଅବସ୍ଥାରେ ପଶ୍ଚିମ ଓଡ଼ିଶାରେ ବି ବିଜେଡ଼ିର ମଙ୍ଗ ଧରିଥିଲେ। ସେ ଅଞ୍ଚଳରେ ଦଳକୁ ସଶକ୍ତ କରିବା ପାଇଁ ଦଳ ତାଙ୍କୁ ଭରସା କରିଥିଲା ଏବଂ ଦାୟିତ୍ୱ ମଧ୍ୟ ଦେଇଥିଲା। ତାଙ୍କର ଅକାଳ ବିୟୋଗ ଘଟିବା ପରେ ସେହି ସ୍ଥାନ ଏବେ ଖାଲି ପଡ଼ିଛି। କିନ୍ତୁ ରାଜନୀତିର ନିୟମ କହୁଛି, ରାଜନୀତିରେ କେବେ କାହା ସ୍ଥାନ ଶୂନ୍ୟ ପଡ଼େନା। ଜଣଙ୍କ ସ୍ଥାନ ଶୂନ୍ୟ ହେଲେ ଆଉ ଜଣେ ସେ ଜାଗାକୁ ପୂରଣ କରିବା ପାଇଁ ଆସିଯାଆନ୍ତି। ଏବେ ସୁଶାନ୍ତ ସିଂଙ୍କ କ୍ଷେତ୍ରରେ ତାହା ଘଟିବା ପାଇଁ ଯାଉଛି। ନବ ଦାସ ନେଉଥିବା ସମସ୍ତ ଦଳୀୟ ଦାୟିତ୍ୱ ଏବେ ସୁଶାନ୍ତ ସିଂଙ୍କୁ ଦେବା ପାଇଁ ଦଳ ମନସ୍ଥ କରିସାରିଛି। ସୁଶାନ୍ତ ସିଂଙ୍କ ମଧ୍ୟ ଆଗରୁ ପଶ୍ଚିମ ଓଡ଼ିଶାରେ ଦଳକୁ ବିଭିନ୍ନ ନିର୍ବାଚନରେ ବିଜୟୀ କରାଇଛନ୍ତି। ଏଠାରେ ବିଜେଡି ସଂଗଠନକୁ ମଜବୁତ କରିବାରେ ତାଙ୍କର ପ୍ରଚ୍ଛନ୍ନ ଭୂମିକା ମଧ୍ୟ ରହିଛି। ତାଙ୍କର ସାଂଗଠନିକ ଦକ୍ଷତା ଉପରେ ମଧ୍ୟ ଆଗରୁ ଦଳ ଭରସା କରିଛି ଏବଂ ସଫଳତା ପାଇଛି ଦଳ। ଗତ ପଦମପୁର ନିର୍ବାଚନରେ ସେ ଦଳକୁ ବିଜୟୀ କରିବା ସହିତ ନିଜକୁ ପ୍ରମାଣିତ ମଧ୍ୟ କରିଛନ୍ତି। ନବ ଦାସଙ୍କ ପରେ ସେ ହେଉଛନ୍ତି ଦ୍ୱିତୀୟ ବରିଷ୍ଠ ନେତା। ଦରକାର ବେଳେ ଦଳ ପାଇଁ ସେ କ୍ରାଇସିସ୍ ମ୍ୟାନେଜର ଭୂମିକା ତୁଲେଇ ସଫଳତାର ଦଳକୁ ସହିତ ପରିଚାଳନା କରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୁଡବୁକ୍ରେ ସେ ସ୍ଥାନ ପାଇଛନ୍ତି। ତେଣୁ ଆଗାମୀ ଦିନରେ ସେ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ସମ୍ଭାବନା ରହିଛି। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ତାଙ୍କୁ ବଡ଼ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ସବୁ ପରେ ବି ବିଜେଡିର ସଭାପତି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।